ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ପାଖାପାଖି 30 କିଲୋମିଟର ପରିଧି ମଧ୍ୟରେ ଉଚ୍ଚଶିକ୍ଷାର କୌଣସି ବ୍ୟବସ୍ଥା ନାହିଁ। ଯୁକ୍ତ 2 ପରେ ଯୁକ୍ତ 3କୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ ପାଇଁ କଲେଜର ବ୍ୟବସ୍ଥା ନଥିବା ବେଳେ ବାରମ୍ବାର ଦାବି ସତ୍ତ୍ୱେ ନିରାଶ ହୋଇଛନ୍ତି ଅଞ୍ଚଳବାସୀ। ଯାହାକୁ ନେଇ ଆଜି ଖପ୍ରାଖୋଲ ଯୁବ ସଂଗଠନ ଏବଂ ଏବିଭିପିର ସଦସ୍ୟ ମିଳିତ ଆନୁକୂଲ୍ୟରେ ଯୁକ୍ତ 3 କଲେଜ ଖୋଲିବା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଯାହାଫଳରେ ଅଞ୍ଚଳରେ ସ୍କୁଲ, କଲେଜ, ସରକାରୀ ଅଫିସ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପରିସରରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର୍ଲାମୁଣ୍ଡା ବ୍ଲକ ପାଇଁ 139ଟି ପ୍ରକଳ୍ପ ମଞ୍ଜୁରୀ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ଭୂପିନ୍ଦ୍ର ସିଂ, ସ୍ଥାନୀୟ ବିଧାୟକ ଧନେଶ୍ୱର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ବିଜୁ ଯୁବ ବାହିନୀ, ବିଜେଡି କର୍ମୀ ଓ ସାଧାରଣ ଲୋକେ ଯୋଗ ଦେଇଥିଲେ। ପୁଣି ଏକ ନାବାଳିକା ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଘଟଣାଟି ଘଟିଛି ଆଳି ଥାନା ଅନ୍ତର୍ଗତ ମାହାରାକୁଦ ଗାଁରେ। ଜଣେ ନାବାଳିକା ଗତ ଶନିବାର ଦିନ ରାତି 3ଟା ବେଳେ ଘର ବାହାରକୁ ଶୌଚ ହେବା ପାଇଁ ଆସିଥିବା ବେଳେ ପୂର୍ବରୁ ଯୋଜନାବଦ୍ଧ ଭାବରେ ଲୁଚି ରହିଥିବା 3 ଜଣ ଯୁବକ ଯୁବତୀଙ୍କ ମୁହଁରେ କପଡ଼ା ପକାଇ ଉଠାଇ ନେଇ ଏକ ଗାଡ଼ି ସାହାଯ୍ୟରେ ଚାଲି ଯାଇଥିଲେ। ନାବାଳିକା ସହିତ 3 ଦିନ ଦୁଷ୍କର୍ମ କରିବା ପରେ ଭୋରୁ ଭୋରୁ ଯୁବତୀଙ୍କୁ ଅଚେତ ଅବସ୍ଥାରେ ସିଙ୍ଗାପୁର ବଜାରରେ ଥିବା ଏଟିଏମ୍ ପାଖରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଯୁବତୀ ଜଣକ ନିଜ ଘରକୁ ଫେରିଥିଲେ। ତେବେ ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆମର ଝିଅ ନିଖୋଜ ଅଛି ବୋଲି ସେ ରିପୋର୍ଟ କରିଛନ୍ତି। ଝିଅ ଯେତେବେଳେ ଟ୍ରେସ୍ ହେଲା, ଆମେ ତା ରେକର୍ଡ଼ ବୟାନ କରିଥିଲୁ। ସେଥିରେ ସେ ତାକୁ କିଏ ନେଇଯାଇଥିବା ଅଭିଯୋଗ କରିଛନ୍ତି ଆଉ କିଛି ଖରାପ କାମ କରିଥିବା ଅଭିଯୋଗ ବି କରିନାହାନ୍ତି। ସେ ଅନୁସାରେ ଆମେ ତାଙ୍କ ବୟାନ ରେକର୍ଡ଼ କରିଛୁ।